ଗତ 5 ଦିନ ଧରି ଯାହା ଚର୍ଚ୍ଚା ହେଉଥିଲା, ସେଥିରେ ପଡ଼ିଛି ଯବନିକା। ପଶ୍ଚିମବଙ୍ଗର ଅନ୍ୟତମ ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବିଜେପି କରିଛି ଭରସା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳର ବୈଠକରେ ଶୁଭେନ୍ଦୁଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଅର୍ଥାତ୍ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ଶନିବାର ତାଙ୍କର ହେବ ଶପଥ ଗ୍ରହଣ ସମାରୋହ।
श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित करता हूं।
ଗେରୁଆ ବଙ୍ଗର ନୂଆ ମୁଖିଆ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଥିବା ଶୁଭେନ୍ଦୁ ହୋଇଛନ୍ତି ବିଧାୟକ ଦଳର ନେତା। ମୁଖ୍ୟମନ୍ତ୍ରୀ ଭାବେ ଏକାଧିକ ନାଁ ଚର୍ଚ୍ଚାରେ ରହିଥିବା ବେଳେ ବିଜେପି ନେତୃତ୍ୱ ଶୁଭେନ୍ଦୁ ଅଧିକାରୀଙ୍କୁ ପଶ୍ଚିମବଙ୍ଗର ମଙ୍ଗ ସମ୍ଭାଳିବା ପାଇଁ ଦେଇଛନ୍ତି ଗୁରୁ ଦାୟିତ୍ୱ। ତେବେ କାହିଁକି ଶୁଭେନ୍ଦୁ ଅଧିକାରୀଙ୍କୁ ବାଛିଲା ଦଳ? କାରଣ ନମ୍ବର 1, ରାଜନୈତିକ ଦକ୍ଷତା। କାରଣ ନମ୍ବର 2, ଟିଏମସି ବିରୋଧୀ କଠୋର ଆଭିମୁଖ୍ୟ। କାରଣ ନମ୍ବର 3, ମମତାଙ୍କୁ ପରାସ୍ତ କରିବା। ଆଉ କାରଣ ନମ୍ବର 4 ହେଉଛି କେନ୍ଦ୍ରୀୟ ବିଜେପିର ଗୁଡ୍ ବୁକ୍।
लगभग 8 प्रस्ताव और समर्थन प्राप्त हुए हैं और सभी प्रस्ताव और समर्थन एक ही नाम के मिले हैं। उसके बाद दूसरे नाम के लिए भी सबको समय दिया गया, पर्याप्त समय दिया गया, मगर कोई दूसरा नाम नहीं आया है। इसलिए केंद्रीय पर्यवेक्षक के रूप में मैं श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित करता हूं।
हमारे बीजेपी सरकार आने के बाद मुझे खुशी है कि यहाँ शांति स्थापित होगा और विकास भी आगे बढ़ेगा। मैं चाहूंगा आप सब लोग मोदी जी और शाह जी के नेतृत्व में मिलकर पश्चिम बंगाल के लोगों को सुशासन देने के लिए पूरे तन मन से काम करेंगे। आशा करता हूं और मुझे पूरा विश्वास है कि राज्य के शासन प्रशासन में ये बात आप हमेशा याद रखेंगे।
2009 ଓ 2014ରେ ତାମଲୁକ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। 2016ରେ ପଶ୍ଚିମବଙ୍ଗ ରାଜନୀତିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେ। 2016ରେ ନନ୍ଦୀଗ୍ରାମ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଶୁଭେନ୍ଦୁ। 2020 ଡିସେମ୍ବରରେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ଏହାପରେ ବଦଳି ଯାଇଥିଲା ଶୁଭେନ୍ଦୁଙ୍କ ରାଜନୈତିକ ରାସ୍ତା। ବିଜେପିରେ ସାମିଲ ହେବା ପରେ ଟିଏମସି ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଥିଲେ ଶୁଭେନ୍ଦୁ। ବିଧାନସଭା ବାହାରେ ଓ ଭିତରେ ବିଭିନ୍ନ ପ୍ରସଙ୍ଗରେ ଦିଦିଙ୍କୁ ଘେରିଥିଲେ ସେ। ଆରଜିକର ମେଡିକାଲ ଘଟଣା ଟିଏମସି ସରକାରକୁ ଅଡୁଆରେ ପକାଇବାରେ ମୁଖ୍ୟ ଭୂମିକା ନେଇଥିଲେ ଶୁଭେନ୍ଦୁ ଅଧିକାରୀ। ସେଥିପାଇଁ ତ ଗାଁ ଗାଁରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ତାଙ୍କର ଅଛି ବଡ଼ ଯୋଗଦାନ। ଯେବେଠୁ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ସେବେଠୁ ମମତା ବାନାର୍ଜୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି, ଯାହା ଅନେକ ସମୟରେ ଟିଏମସିକୁ ଅଡୁଆରେ ପକାଇଛି। ବିଶେଷ କରି 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ଦିଦିଙ୍କୁ ପରାସ୍ତ କରି ଚର୍ଚ୍ଚାରେ ଆସିଥିଲେ ଶୁଭେନ୍ଦୁ। 2026ରେ ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁର ଆସନରୁ ବିଜୟ ହୋଇ ପୁଣି ଥରେ ମମତାଙ୍କୁ ପରାସ୍ତ କଲେ ସେ। ସେହିପରି ଆଗ୍ରେସିଭ ମୋଡ ଓ ଯୁବ ଭୋଟରଙ୍କ ମଧ୍ୟରେ ଶୁଭେନ୍ଦୁଙ୍କ ରହିଛି ଗ୍ରହଣୀୟତା। ଟିଏମସିରୁ ଆସିଥିବା ଶୁଭେନ୍ଦୁ ଅଧିକାରୀ କେନ୍ଦ୍ରୀୟ ବିଜେପିର ଗୁଡବୁକ୍ରେ ମଧ୍ୟ ଅଛନ୍ତି। କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଗାଁ ଗାଁରେ ପହଞ୍ଚାଇବା, ଦିଲ୍ଲୀରୁ ହେଉଥିବା ଟିଏମସି ବିରୋଧୀ ରଣନୀତିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ବରିଷ୍ଠ ଓ ଯୁବ ନେତାଙ୍କୁ ନେଇ ଏକା ସାଙ୍ଗରେ ଲଢ଼େଇ କରିବା କୌଶଳ ଶୁଭେନ୍ଦୁଙ୍କ ପାଇଁ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇଛି। ଏଥିପାଇଁ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି।
বাংলায় অনুপ্রবেশ মুক্ত করতে হবে, মা বোনেদের সুরক্ষিত করতে হবে, রাষ্ট্রবাদকে মজবুত করতে হবে। ভারতবর্ষের সাংস্কৃতিক রাজধানী ও কলকাতা এবং আধ্যাত্মিক চেতনার জাগ্রত ভূমি এই পশ্চিমবঙ্গকে আমাদের সোনার বাংলায় পরিণত করতে হবে। তাই আজ কথা কম কাজ বেশি, যে গুরু দায়িত্ব আপনারা দিয়েছেন পালন করার চেষ্টা।
চেষ্টা করব এবং আমি আমি নয়, আমরা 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 আমরা।
ପ୍ରଥମେ କଂଗ୍ରେସରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଶୁଭେନ୍ଦୁ 1995ରେ କାନ୍ଥି ମ୍ୟୁନିସିପାଲିଟିର କାଉନସିଲର ହୋଇଥିଲେ। ପରେ 1998ରେ ତୃଣମୂଳ କଂଗ୍ରେସରେ ସାମିଲ ହୋଇ 2006ରେ କାନ୍ଥି ଦକ୍ଷିଣ ଆସନରୁ ନିର୍ବାଚିତ ହୋଇଥିଲେ। 2007 ନନ୍ଦୀଗ୍ରାମ ଜମି ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ସେ। ଆଉ ଏବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶନିବାର ଶପଥ ନେବାକୁ ଯାଉଛନ୍ତି Suvendu Adhikari. Bureau report,